ଶାଲିନୀ ବହୁତ ଫିଲ୍ମି ଥିଲା। ସେ ସବୁ କାମ ଫିଲ୍ମି ଷ୍ଟାଇଲର କରୁଥିଲା। ତା ବୟଫ୍ରେଣ୍ଡ ପୂରବକୁ ବି ଶାଲିନୀର ଏମିତି ମେଲୋଡ୍ରାମା ବହୁତ ଭଲ ଲାଗୁଥିଲା। ଆଇସ୍କ୍ରିମ୍ ଖାଇବାର ଅଛି ମତେ।
ବହୁତ ଲମ୍ବା ଲାଇନ୍ ଅଛି।
ଆରେ, ଆମେ ଟ୍ରାଏ ତ କରି ହିଁ ପାରିବା ନା? କଣ ଜଣା, ତମେ ଯୋଉଠି ଛିଡ଼ା ହୋଇଯିବ, ଲାଇନ୍ ସେଇଠୁ ଆରମ୍ଭ ହୋଇଯିବ।
ଓକେ, ଯାଉଛି ବାବା।
ଆଉ ଶୁଣ, କେବଳ ଗୋଟେ ଆଇସ୍କ୍ରିମ୍। ଗୋଟେ ଆଇସ୍କ୍ରିମ୍ ସେୟାର କରିଲେ ଭଲ ପାଇବା ବଢ଼ିଥାଏ। ଶାଲିନୀ ସହିତ ରହିକି ପୂରବ ବି ତା ପରିକା ହୋଇଯାଇଥିଲା। ଏବେ ଦୁହେଁ ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି ଫେସବୁକ୍ ପର୍ଯ୍ୟନ୍ତ ନିଜର ଫିଲ୍ମି ଲଭ୍ ଷ୍ଟୋରିକୁ ଦେଖାଉଥିଲେ। ତାଙ୍କର ସବୁ କ୍ୟାପସନ୍ ଫିଲ୍ମି ପରିକା ଥାଏ। ଦୁହିଁଙ୍କ ରିଲେସନସିପ୍କୁ ଗୋଟେ ବର୍ଷ ହୋଇଯାଇଥିଲା। ଏବେ ସମୟ ଥିଲା ପୂରବ ଶାଲିନୀକୁ ବାହାଘର ପାଇଁ ପ୍ରପୋଜ କରିବାର। ଯେତେବେଳେ ପୁରା ରିଲେସନସିପ୍ ହିଁ ଫିଲ୍ମି, ତ ପ୍ରପୋଜାଲ ବି ଫିଲ୍ମି ହିଁ ହେବାର ଥିଲା।
ପ୍ରଥମ ଥର ଯେତେବେଳେ ଆମେ ମିଟ୍ କଲେ ତ ଲାଗିଲା କି दिल में कुछ कुछ होता है। ମୁଁ ଭାବି ନେଇଥିଲି କି ଜୀବନରେ कभी खुशी कभी गम रहे हम, କିନ୍ତୁ जब तक है जान ସାଥ ହୋଇ ରହିବା ସବୁବେଳେ, କାରଣ ରବ ने ତ हमारा जोड़ी ବନେଇଛନ୍ତି। ଯଦି तुम मुझसे शादी करोगी तो दिल वाले तुम्हारा घर आएंगे और दिल वाले दुल्हनिया ले जाएंगे हम, कारण बड़े बड़े देशों में छोटी छोटी बातें होती रहती है सेनोरिटा।
ଶାଲିନୀ ଖୁସିରେ ଖୁସିରେ ହଁ କରିଦେଲା। ସମସ୍ତଙ୍କୁ ଜଣାଥିଲା କି ଦୁହିଁଙ୍କର ବାହାଘର ହେବ। ଗୋଟେ ଦିନ ଦୁହେଁ ବସିକି ଫ୍ୟୁଚରର ପ୍ଲାନିଂ କରୁଥିଲେ। ମତେ ତ ପିଲାବେଳୁ ବହୁତ ଇଚ୍ଛା ବାହା ହେବା ପାଇଁ। ଏମିତି ହୁଅନ୍ତାନି, ଆମେ ପଳେଇ ଯାଇ ବାହା ହୋଇଯିବା ଆଉ ପାହାଡ଼ ଉପରେ ଗୋଟେ ଛୋଟ କୁନି ଘରଟେ ବନେଇବା, ଯାହା ଆଖପାଖରେ କେବଳ ଫୁଲ ହିଁ ଫୁଲ ଥିବ, ପାଖରେ ଥଣ୍ଡା ଥଣ୍ଡା ହାୱାର ବିଚ୍, ଯୋଉଠି କେବଳ ତମେ ଆଉ ମୁଁ ଥିବି, ଆଉ କେହି ବି ନୁହେଁ, ଯେମିତି ହାଇୱେ ଫିଲ୍ମରେ ଆଲିଆ ଭଟ୍ଟ ରହୁଥିଲା। ଶାଲିନୀର ବାହାଘରକୁ ନେଇକି ଏକ୍ସାଇଟମେଣ୍ଟ ଦେଖିକି ପୂରବ ଖୁସି ହୋଇଗଲା ଆଉ ହସି ହସି କହିଲା,
ହଁ, ସମସ୍ତେ ସାଥୀ ହୋଇ ରହିବା।
କଣ ମା? ମୁଁ ତମ ମା ସହିତ ରହିବି?
ଆମେ ସାଥୀ ହୋଇ ରହିବା।
କୋଉ ଫିଲ୍ମରେ ଦେଖିଛ କି ପୁଅ ଆଉ ଝିଅ ବାହାଘର ପରେ ମା ସହ ରହୁଛନ୍ତି?
ଆମେ ସାଥୀ ହୋଇ ରହିବା।
ମୁଁ ଚାହୁଁନି କି ତମ ମାଙ୍କର ବୃଦ୍ଧାବସ୍ଥା ଆମ ପ୍ରେମ ଭରା ଜୀବନରେ ଇଣ୍ଟରଫେୟାର କରନ୍ତୁ। ବୁଝିପାରୁଛ କି ନାହିଁ, ଗୋଟିଏ ବୃଦ୍ଧାବସ୍ଥା ମଣିଷକୁ ପାଖରେ ରଖିଲେ କେତେ ଦାୟିତ୍ୱ ଆସେ।
ସେ ମୋ ମା ୟାର, ମୋ ପାଖରେ କୌଣସି ଅପସନ୍ ନାହିଁ। ତାଙ୍କୁ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ବି ତ ପାରିବିନି ନା।
ପୂରବର ଏପରି ରାଗ ଦେଖିକି ଶାଲିନୀକୁ ଆହୁରି ରାଗ ଆସିଲା ଆଉ ସେ ରାଗିକି ଚାଲିଗଲା। ବହୁତ ଦିନ ଯାଏଁ ତାଙ୍କର କଥାବାର୍ତ୍ତା ହେଲା ନାହିଁ। ଗୋଟେ ଦିନ ଦୁହେଁ କଲେଜରେ ଦେଖାହେଲେ। ତମେ ମତେ ମନଉନ କଣ ପାଇଁ?
କାରଣ ଭୁଲ ତମର ଅଛି।
କିନ୍ତୁ ଫିଲ୍ମରେ ତ ପୁଅ ହିଁ ଝିଅକୁ ମନାଏ ନା?
ସିରିୟସଲି, ତମେ ମୋ ଠାରୁ ଏକ୍ସପେକ୍ଟ କରୁଛ କି ତମର ଏପରି ନନସେନ୍ସ କଥାବାର୍ତ୍ତା ପରେ ବି ମୁଁ ତମକୁ ମନେଇବି? ମୋତେ ଲାଗିଲା କି ତମର ଅକଲ ଆସିଥିବ, କିନ୍ତୁ ତମେ ସେମିତି ବି ଅଛ। ମୁଁ ତମର ଏଇ ଲଭ୍ ଷ୍ଟୋରିକୁ ଦଣ୍ଡ କରି ହିଁ ଦେଉଛି।
ଏବେ ଶାଲିନୀ ସମସ୍ତଙ୍କୁ ଯାଇକି ପୂରବ ବିଷୟରେ ଖରାପ କଥା ସବୁ କହିଲା। ସମସ୍ତେ ତା କଥାକୁ ଏଣ୍ଟରଟେନମେଣ୍ଟ ପରିକା ନେଲେ। କେହି ବି ତାକୁ ଭଲ ସଜେସନ୍ ଦେଲେନି। ଆଉ ସେ ବି ସମସ୍ତଙ୍କୁ କେତେ ଦିନ କହିଥାନ୍ତା? 2 ମାସ ପରେ ଗୋଟେ ଦିନ ତାକୁ ପୂରବ କଥା ବହୁତ ମନେ ପଡ଼ିଲା। କିନ୍ତୁ ବହୁତ ଥର ଫୋନ୍ କରିବା ପରେ ବି ପୂରବ ଫୋନ୍ ଉଠେଇଲାନି। ସେ କାନ୍ଦିବାକୁ ଲାଗିଲା। ଶାଲିନୀର ମା ବୁଝିଗଲା କି ଶାଲିନୀ ସହ କିଛି ତ ଘଟିଛି। ଶାଲିନୀ, କଣ ହେଇଛି? ମା, ପୂରବ ମୋ ସହ ବ୍ରେକଅପ୍ କରିଦେଲେ। କାହିଁକି, କଣ ହେଲା? ଶାଲିନୀ ତା ମାକୁ ସବୁ କଥା କହିଲା ଆଉ ତାପରେ ପଚାରିଲା, ମା, ଏଥିରେ ପୂରବଙ୍କର ଭୁଲ ଅଛି ନା? ସେ ହିଁ ଏ କାହାଣୀର ଭିଲେନ ନା? ଝିଅ, ତୁ ବୋକାମି କରୁଛୁ। ଯିଏ ତା ପ୍ରେମକୁ ଫିଲ୍ମ ପରିକା ଭାବୁଛି। ଏବେ ବି ଟାଇମ୍ ଅଛି, ବୁଝିଯା କି ପ୍ରେମ କୌଣସି ଫିଲ୍ମ ନୁହେଁ। ନହେଲେ ପୂରବର ନିନ୍ଦା କରିବା ଟାଇମ୍ ତ ରହିବ ସବୁବେଳେ, କିନ୍ତୁ ତାକୁ ମନେଇବାରେ ବହୁତ ଡେରି ହୋଇଯିବ। ଶାଲିନୀକୁ ପ୍ରଥମ ଥର କେହି ରିଆଲିଟି ଚେକ୍ ଦେଇଥିଲା।
ତା ପରଦିନ ସେ ପୂରବର ଘରକୁ ଯାଇକି ତାକୁ ସରି କହିଲା, ତମେ ମତେ ଯଦି କ୍ଷମା କରିଦେଲ ତ ତମ ମାଙ୍କ ସହ ଭେଟ କରେଇ ଦିଅ।
କାହିଁକି? ମାଙ୍କ ସହ କ'ଣ ପାଇଁ ଦେଖା କରିବ?
ଯାହା ଫଳରେ ମୁଁ କହିପାରିବି ଶଶି କପୁର ପରିକା କି "मेरे पास सासू माँ है।" ପୂରବ ହସିଦେଲା ଆଉ ତାକୁ ବଦଳି ଯାଇଥିବା ଶାଲିନୀ ବହୁତ ପ୍ୟାରି ଲାଗିଲା। ମତେ ତ ଲାଗୁଥିଲା କି ଆମ ଲଭ୍ ଷ୍ଟୋରିର the end ହୋଇଯାଇଥିଲା।
ହୋଇ ହିଁ ଯାଇଥିଲା। ବାସ୍, ଏଇଟା ପାର୍ଟ ଯେଉଁଥିରେ ହିରୋ ହିରୋଇନ ପୁଣି ଥରେ ମିଶିଗଲେ।
ଆଉ ମା ବି।